ଦର୍ଶକ ବନ୍ଧୁ, ଭଉଣୀଟିକୁ ବେଶ ଭଲସେ ଦେଖିନିଅନ୍ତୁ। ଏ ଭଉଣୀ ଜଣକ ହେଉଛନ୍ତି ଅନୁଗୁଳର, ଯିଏକି ନିଜ ଘର ଚଳାଇବା ପାଇଁ ରାତିରେ ଦୋକାନରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ହେଲେ ଦୁଇ ଜଣ ଯୁବକ ରାସ୍ତାରେ ଜଗି ବସିଥିଲେ। ଏଇ ଭଉଣୀଟିକୁ ଦୁର୍ବ୍ୟବହାର କରୁଥିଲେ ଆଉ ଟଣା ହସରା କଲେ ଆଉ ବଳାତ୍କାର କରିବାର ବି ଉଦ୍ୟମ କରିଥିଲେ, ରାତିରେ ଏକୁଟିଆ ଫେରୁଥିବା ସମୟ ଦେଖି ସାଇକେଲରେ। ହଁ ଆଜ୍ଞା, ଭଉଣୀଙ୍କ ଜୀବନ ଅଳପକେ ବଞ୍ଚିଯାଇଛି। ଯେତେବେଳେ ଭଉଣୀକି ବଳାତ୍କାର କରିବାକୁ ଦୁଇ ଜଣ ଯୁବକ ଆଗେଇ ଆସିଥିଲେ, ତ ଭଉଣୀ ଜଣକ ଚିତ୍କାର କରି ଗାଁ ଲୋକଙ୍କୁ ଡାକି ଆଣିଥିଲେ। ଆଉ ଦୁଇ ଜଣ ଯୁବକ ବାଇକ୍ର ଭାରସାମ୍ୟ ହରାଇ ବାଇକ୍ଟିକୁ ବଣରେ ଫୋପାଡ଼ି ଆଉ ସେଠୁ ଚମ୍ପଟ ମାରି ଦୌଡ଼ି ପଳାଇଥିଲେ, ଯାହାଦ୍ୱାରା ଗାଁ ଲୋକ ବାଇକ୍ଟିକୁ ଜବତ କରି ଏଇ ଭଉଣୀଟିକୁ ବଞ୍ଚେଇ ଦେଇଛନ୍ତି ଆଉ ଭଉଣୀଙ୍କ ଜୀବନ ଅଳ୍ପକେ ବଞ୍ଚିଯାଇଛି। ତ ମୁଁ ମୋର ଗୋଟେ ଜିନିଷ ସବୁ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଝିଅଙ୍କୁ ଦାୟିତ୍ୱରେ ରଖନ୍ତୁ, ସତର୍କ ସହିତ ରଖନ୍ତୁ। ଦିନକୁ ଦିନ ବଳାତ୍କାର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଆଉ ଏ ଗଭର୍ଣ୍ଣମେଣ୍ଟ କିଛି ବି କରିବନି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଆଶାରେ ରହିବେ, ସରକାର ନ୍ୟାୟ ଆଶାରେ ରହିବେ, ତ ଆପଣ ଆପଣଙ୍କ ଝିଅକୁ କେବେ ପାଇବେନି। ତ ସବୁଠୁ ଭଲ ନିଜେ ସତର୍କ ସାବଧାନ ରହିବାଟା ବହୁତ ଉଚିତ ହେବ। ଆଉ ଏ ପ୍ରଶାସନ ଚାହିଁଲେ, ଯେହେତୁ ଚୋରର ଯେଉଁ ବଳାତ୍କାର କରିବାକୁ ଯିଏ ଆସିଥିଲା ତା ବାଇକ୍ଟି ଧରା ପଡ଼ିଛି, ମାନେ ସିଏ ବି 2-4 ଘଣ୍ଟା ଭିତରେ ଆସି ଧରା ପଡ଼ିବ। କିନ୍ତୁ ଆଜ୍ଞା, ସେଇଟା ଆପଣ ଆଶା କରନ୍ତୁନି, ଏ ଗଭର୍ଣ୍ଣମେଣ୍ଟ ପୁଣି ଏ ବାଇକ୍ ବାଲାକୁ ଧରିକି ଆଣିବ, ସେ ଆଶା ଭୁଲି ଯାଆନ୍ତୁ। ଖାଲି ଭିଡ଼ିଓ ଏଇଠି ଦେଖି ଏଇଠି ଭୁଲି ଯାଆନ୍ତୁ। ଆଉ କାରଣ ଗଭର୍ଣ୍ଣମେଣ୍ଟ ନ୍ୟାୟ କେବେ କରିନି କି କେବେ କରିପାରିବନି। ହଁ, ଯଦି ଆପଣ ଝିଅ ମରିଗଲା, ତାହେଲେ ଆପଣ ପଇସା 20-30 ଲକ୍ଷ ନିଶ୍ଚିତ ପାଇଯିବେ। ଏଇ ଗୋଟିଏ ଗଭର୍ଣ୍ଣମେଣ୍ଟ କରିପାରିବ, ଆଉ କିଛିଟା ଗଭର୍ଣ୍ଣମେଣ୍ଟ ଜୀବନରେ କରିପାରିବନି। କେବଳ ଯେଉଁ ଝିଅ ବଳାତ୍କାର, ଗଭର୍ଣ୍ଣମେଣ୍ଟ କହୁଛି ଖାଲି ଝିଅକୁ ବଳାତ୍କାର କର, ପଇସା ଦିଅ, ଝିଅଙ୍କୁ ସବୁ ବଳାତ୍କାର କର, ସବୁ ମା ବାପାଙ୍କୁ ପଇସା ଦିଅ। କାରଣ ଗଭର୍ଣ୍ଣମେଣ୍ଟ ପବ୍ଲିକକି ଚିହ୍ନି ସାରିଲାଣି ଯେ ଏଠି ବଳାତ୍କାର କର, ପଇସା ଦିଅ, ସବୁ ବାପା ମା ଚୁପ୍, ସବୁ ପାଟିରେ ହାତ ଦେଇ ବସିବେ, ସମସ୍ତେ ଏଠି ଚୁପ୍ ହେଇଯିବ ପଇସା ଦେଲେ।